ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ଘର ନିକଟରେ ବୋମା ଠାବ ମାମଲା। ଇଣ୍ଡିଆନ ମୁଜାହିଦ୍ଦିନ ମୁଖ୍ୟ ତଥା ମୁଖ୍ୟ ଅଭିଯୁକ୍ତ ତେହସିନ ଅଖତାର ନିକଟରୁ ଜବତ ହୋଇଥିବା ଦୁଇଟି ମୋବାଇଲ ଫୋନକୁ ହେପାଜତକୁ ନେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନଆଇଏ। ବର୍ତ୍ତମାନ ଅଖତାର ତିହାର ଜେଲରେ ରହିଛି। ସେ ଏହି ଦୁଇଟି ଆଣ୍ଡ୍ରଏଡ୍ ଫୋନ୍ ସମ୍ପର୍କରେ ସ୍ୱୀକାର ବି କରିଛି, ମାତ୍ର ଏହା ଜରିଆରେ କୌଣସି ମେସେଜକୁ ସେୟାର କରିନାହିଁ ବୋଲି କହିଥିଲା। ଅମ୍ବାନୀଙ୍କ ଘର ଆଗରେ ଥିବା ଏସ୍ୟୁଭିରେ ବୋମା ରଖିବା ଘଟଣାରେ ଆତଙ୍କବାଦୀ ସଂଗଠନ ଜୈଶ ଉଲ୍ ହିନ୍ଦ ନାମକ ଏକ ସଂଗଠନର ହାତ ରହିଛି ବୋଲି ମେସେଜରେ ଦାବି କରାଯାଇଥିଲା। ଦିଲ୍ଲୀ ପୋଲିସ ସ୍ପେଶାଲ ସେଲ୍ ନିକଟରୁ ଏନ୍ଆଇଏ ଏହି ଫୋନ୍ ସଂଗ୍ରହ କରି ଅଧିକ ତଦନ୍ତ ଜାରି ରଖିବା ସହିତ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରଖିଛି। ପ୍ରମାଣ ମିଳିବା ପରେ ତାଙ୍କୁ ଗିରଫ ଲାଗି ଅନୁମତି ମଗାଯିବ। ସହ ପ୍ରତିଷ୍ଠାତା ୟାସିନ ଭଟକଲ ଗିରଫ ହେବା ପରେ ଇଣ୍ଡିଆନ ମୁଜାହିଦ୍ଦିନ ସଂଗଠନର ଦାୟିତ୍ୱ ନେଇଛି ଅଖତାର। 2011 ମୁମ୍ବାଇ ବିସ୍ଫୋରଣ ମାମଲାରେ ଭଟକଲର ବି ସମ୍ପୃକ୍ତି ଥିଲା। ତିହାର ଜେଲରେ ଦିଲ୍ଲୀ ପୋଲିସର ରେଡ୍ ବେଳେ ବାରାକ ଭିତରୁ ଅଖତାରର ଦୁଇଟି ଫୋନ୍ ଜବତ ହୋଇଥିଲା।